ରହିବନି ପାନୀୟ ଜଳ ସମସ୍ୟା, ଘରେ ଘରେ ଲୋକେ ପାଇବେ ପିଇବା ପାଣି। ଆସନ୍ତା 2027 ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତ ଗ୍ରାମକୁ ହେବ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ। ଏନେଇ ଗୃହରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ମଙ୍ଗଳବାର ପ୍ରଶ୍ନକାଳରେ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଓ ଅନ୍ୟ ବିଧାୟକଙ୍କ ଅତିରିକ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ରଖି ମନ୍ତ୍ରୀ କହିଛନ୍ତି, ଗତ 2019 ମସିହା ଅଗଷ୍ଟ ମାସରେ ରାଜ୍ୟର ମାତ୍ର 3,10,886 ପରିବାରକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଯାଇଥିଲା। ମାତ୍ର 2026 ମାର୍ଚ୍ଚ 5 ତାରିଖ ସୁଦ୍ଧା ରାଜ୍ୟରେ 68,47,752ଟି ପରିବାରକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଇ ସାରିଲାଣି, ଯାହା ରାଜ୍ୟରେ ମୋଟ ଜନସଂଖ୍ୟାର 77.25%। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 26ଟି ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ଚଳିତ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଆଉ 28ଟି ପ୍ରକଳ୍ପର ନିର୍ମାଣ ଶେଷ ହୋଇ ପାନୀୟ ଜଳ ଯୋଗାଇ ଦିଆଯିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତ 2007ଟି ପ୍ରକଳ୍ପ କାର୍ଯ୍ୟାନ୍ୱୟନ ହେବ ବୋଲି ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟପଟେ ଯେଉଁ ସଂସ୍ଥାମାନେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ନିମ୍ନମାନର କରୁଛନ୍ତି କିମ୍ବା ଅବହେଳା ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ବରଦାସ୍ତ କରାଯିବ ନାହିଁ। ସେମାନଙ୍କ ବିରୋଧରେ ଆବଶ୍ୟକ ସ୍ଥଳେ ଚାର୍ଜ ସିଟ୍ ହେବ ବୋଲି ଗୃହରେ ଚେତାବନୀ ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
ଦେଖନ୍ତୁ, ଏ ସରକାର ପାଣି ପାଇଁ ଉଦ୍ବେଗତା ସହିତ କାମ କରୁଛନ୍ତି। ସରକାରଙ୍କର ଆଭିମୁଖ୍ୟ ଏମିତି ଅଛି, କୌଣସି ସ୍ଥାନରେ ବି ପାଣିର ପାଇଁ ଟହଳ ବିକଳ ହେଲେ ଆମେ ତୁରନ୍ତ ସେଥିପାଇଁ ଆମେ ପ୍ରତିକାର କରିବୁ। ଏ ପ୍ରକାର ବ୍ୟବସ୍ଥା ନେଇ ବିଗତ ସରକାର ଯେଉଁ ବିଧାୟକ ବି ଯଦି 10ଟି ଟ୍ୟୁବୱେଲ୍ ମାଗିଲେ ବି ତାଙ୍କୁ ମିଳିବା କଷ୍ଟକର ଥିଲା। ଆମେ ବି ଅପୋଜିସନରେ ରହିଛୁ ଏବଂ ଆମେ 10ଟି ଟ୍ୟୁବୱେଲ୍ ମାଗିଲେ ବି ଦେଉନଥିଲେ। କିନ୍ତୁ ଆଜି ଆମେ ଜିଲ୍ଲାକୁ ବି କ୍ଷମତା ଦେଇଛୁ ଏବଂ ବିଭାଗକୁ ସମ୍ପୂର୍ଣ୍ଣ କ୍ଷମତା ଦେଇଛୁ। ଯଦି କୌଣସି ଜାଗାରେ ଯଦି ଟ୍ୟୁବୱେଲ୍ର ଆବଶ୍ୟକତା ପଡ଼େ କିମ୍ବା ଟ୍ୟାଙ୍କର ମାଧ୍ୟମରେ ପାଣି ଦେବାର ପଡ଼େ, ଆମେ ତୁରନ୍ତ ସେଠି ପାଣି ପହଞ୍ଚେଇବୁ। ବିଗତ ସରକାର 26,000 24 ବର୍ଷରେ ଟ୍ୟୁବୱେଲ୍ କରିଥିଲେ। ଆମେ ଗୋଟିଏ ବର୍ଷରେ 26,000 ଟ୍ୟୁବୱେଲ୍ କଲୁ। ଏଇଟା ହେଉଛି ଏ ସରକାର ଆଚିଭମେଣ୍ଟ। ଆଜି ଲକ୍ଷ୍ୟ ଆମେ ରଖିଛୁ ଯେ ପାଣି ପାଇଁ କୌଣସି ସମୟରେ ବି କୌଣସି ପ୍ରତିବନ୍ଧକ ରହିବ ନାହିଁ, କୌଣସି ଅର୍ଥର ବ୍ୟବସ୍ଥାର ପ୍ରତିବନ୍ଧକ ରହିବ ନାହିଁ। ଏ ପ୍ରକାର ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ସେ ଦୃଷ୍ଟି ନେଇ ବିଗତ ସରକାର ଆଜିକା ସରକାର ଭିତରେ ଲୋକଙ୍କର ସହିତ ମୁଁ ଅନେକ ବିଶ୍ୱାସ ରଖିବା ପାଇଁ ଚାହିଁବି। ଯଦି କୌଣସି ସମସ୍ୟା ଥାଏ, ତାହେଲେ ସେମାନେ ତୁରନ୍ତ ବିଭାଗକୁ ଏ ପ୍ରକାର ବିଷୟକୁ ଜଣାଇବା ଆବଶ୍ୟକ ବୋଲିକି ମୁଁ ମନେ କରୁଛି।
ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।